ଦେଖିବୁନି, ରହିବୁନି?
ନା।
କାହିଁକି ଜଗତ?
ଅଭିନୟଟା ହାର୍ଡ ହେଇଗଲା ରେ ସାଙ୍ଗ।
ବାସ୍ତବିକ ଏ ଜଗତ, ଚନ୍ଦ୍ରକୁ ବିଦା କରିବା ପାଇଁ ତିନିଟା ଦୃଶ୍ୟ ମତେ ଲାଗିଗଲା। ଗାୟତ୍ରୀ ପାଇଁ ଏତେ ସମୟ ନଥିଲା ଜଗତ। କଳାକାରମାନେ ନିଜ ମୁହଁରୁ ରଙ୍ଗ ଛାଡ଼ିବାକୁ ବ୍ୟଗ୍ର ହେଲେଣି, ଦର୍ଶକମାନେ ଘରକୁ ଯିବାକୁ ବାକୁଳ ହେଲେଣି।
ସତରେ ତୁ ଗୋଟେ ବଡ ଅଭିନେତା ରେ। ତୁ ଆଜି ମତେ ବୁଝେଇ ଦେଲୁ, ଅଭିନୟ କେବଳ ଚରିତ୍ର ନିଭେଇବା ପାଇଁ ନୁହଁ, ଚରିତ୍ର ବଞ୍ଚିବାର କଳା। ଅଭିନେତାର ଶକ୍ତି ତା ମୁହଁରେ ନଥାଏ, ଭାବନାକୁ ଜୀବନ୍ତ କରିବାର କ୍ଷମତାରେ ଥାଏ।
ବାସ୍ତବିକ ଜଗତ, ଜୀବନ ସାରା ଏତେ ଚରିତ୍ରରେ ଅଭିନୟ କରି କରି ମୁଁ ଥକି ପଡ଼ିଛି ଯେ ମୋ ନିଜର ପରିଚୟ ବି ନିଜେ ଭୁଲି ଯାଉଛି। ଭାଇ ପାଖରେ ଅଭିନୟ କଲି, ମତେ ଅଭିଶାପ ଦେଲା। ସ୍ତ୍ରୀ ପାଖରେ ଅଭିନୟ କଲି, ଅଭିଶାପର ମଞ୍ଜି ମୋ ଦେହ ସାରା ବୁଣି ଦେଇଗଲା। ଆଜି ମୁଁ ନିଜକୁ ସାବାସ ଦଉଛି ରେ ଜଗତ। ସାବାସ ହରିଶ ଦାସ, ସାବାସ।
ଏମିତି କାହିଁକି କଲୁ ସାଙ୍ଗ? ଏମିତି କରିବାଟା ତୋର କଣ ଠିକ ହେଲା?
ଜାଣିଲୁ ସାଙ୍ଗ, ଯନ୍ତ୍ରଣାରେ ଲୁହ ଝରିଲେ ଯେତିକି କଷ୍ଟ, ତୋ ଲୁହ ଦେଖି ଆଉ ଜଣେ କାନ୍ଦୁ ସେଇଟା ଦେଖିବାଟା ଜୀବନର ସବୁଠାରୁ କଷ୍ଟ। ଆରେ, ମୁଁ ତ ମରିବି ବୋଲି କାନ୍ଦୁଛି, ହେଲେ ମୋ ଗାୟତ୍ରୀ ମତେ ବଞ୍ଚେଇ ରଖି ପାରୁନି ବୋଲି ସେ କାନ୍ଦୁଛି। ମତେ ସେ ଅଭିଶାପ ଦେଇଗଲା। ମୁଁ ଜାଣିଛି, ମୁଁ ମରିଗଲେ ସେ ନିଶ୍ଚୟ କାନ୍ଦିବ।
ହେଲେ ତୁ ଯାହା କଲୁ ସେଥିରେ ଗୋଟେ ସେ ଖୁସି ହେବେ।
କିଛି ନହେଲେ ବି ଯେତିକି ଦିନ ସେ ବାହାରେ ରହିବ, ମୋ ମରିବା ପର୍ଯ୍ୟନ୍ତ ତା ଖୁସିରେ ବଞ୍ଚିବ।
ଦେଖିପାରିଲୁନି, ଦେଖିପାରିଲୁନି ବୋଧେ, ଗଲାବେଳେ ସେ ବାରମ୍ବାର ପଛକୁ ଚାହୁଁଥିଲେ।
ଆରେ, କେମିତି ଚାହିଁବନି ସାଙ୍ଗ? ତା କଲିଜାଟା ପୁରା ମୋ ଛାତିରେ ବନ୍ଧା ପଡିଛି। ଏତେ ପର୍ଯ୍ୟନ୍ତ ସେ ମୋ ପାଖରେ ଥିଲା, ବାନ୍ଧି ହେଇଥିଲା। ହେଲେ ଆଜି ତା ସାନ ଦିଅର ପାଖକୁ ଚାଲିଯିବ, ନଚେତ ତା ମଝିଆ ଦିଅର ପାଖକୁ ଚାଲିଯିବ। ଯୋଉଠି ଗଲେ ବି ସେ ଖୁସିରେ ରହିବରେ ସାଙ୍ଗ। ଆଉ ତୁ ଏ କାନ୍ଥରେ ଗାର ଟାଣି ଟାଣି ମରିବା ଦିନକୁ ଅପେକ୍ଷା କରିଥିବ ଏ ହରିଶ୍ଚନ୍ଦ୍ର।
ବିଧାତା ଦେଇଛି ଏମିତି।